ସାଙ୍ଗହୁଅ ସୁନ୍ଦରୀ, ମୋ ବୟସ କେବଳ 70। ମୋ ପାଖେ ଅଛି ଟଙ୍କା, ତୁମ ପାଖେ ଅଛି ଯୌବନ। ଆମେ ଖେଳିବା ସାପସିଡ଼ି ଖେଳର 51, 52, 53, 54 ଆଉ 56। ତୁମେ କରିବ ସୁନା ବେପାର, ମୁଁ ହେବି ତୁମ ଇନଭେଷ୍ଟର। ହେ ବିଦେଶୀ ସୁନ୍ଦରୀ, ମୋ ବୟସ କେବଳ 70। ତୁମ ବନ୍ଧୁତ୍ୱ ଆଲିଙ୍ଗନରେ ମୋତେ ଥରୁଟେ ନିଅ ଆବୋରି। ହେ ସୁନ୍ଦରୀ, ମୋ ବୟସ କେବଳ 70। ଆଜ୍ଞା ହଁ, କଟକର ଏଭଳି ଜଣେ ବ୍ୟକ୍ତି ଯିଏକି ଜଣେ ସିନିୟର ସିଟିଜେନ୍ ଆଉ ବୟସ 70 ବର୍ଷ, ଆଉ ଏଇ ବିଦେଶିନୀଙ୍କ ବନ୍ଧୁତ୍ୱ ତଥା ପ୍ରେମରେ ଏଭଳି ବାଉଳି ଖାଇଲେ ଯେ ନିଜର ସବୁ ଟଙ୍କା ହରାଇ ବସିଲେ। ଆଉ ଏହା ସହିତ ମହିଳାଙ୍କ ମିଠା ମିଠା କଥା ଆଉ ରୂପ ଯୌବନରେ ଏଭଳି ଲାଳାୟିତ ହେଲେ ଯେ ସବୁକିଛି ଭୁଲିଗଲେ। ନାହିଁ ପ୍ରଶ୍ନ କଲେ ବିଦେଶିନୀ କାହିଁକି ତାଙ୍କଠାରୁ ଟଙ୍କା ମାଗୁଛନ୍ତି ଆଉ ଏହାର ସତ୍ୟାସତ୍ୟକୁ ନେଇ। ଆଉ ନିଜକୁ ଜଣେ ସୁନା ବେପାରୀର ପରିଚୟ ଦେଉଥିବା ଫେସବୁକ୍ର ଏହି ପ୍ରୋଫାଇଲରେ ନିଜର ଟଙ୍କା ସବୁ ହାରି ବସିଲେ ବ୍ୟକ୍ତି ଜଣକ। ତେବେ ଯୁବତୀ ହେଉଛନ୍ତି ଲିଓନା ଜିମି। ସମୁଦ୍ର କୂଳରେ ଅର୍ଦ୍ଧନଗ୍ନ ଅବସ୍ଥାରେ ତାଙ୍କର ଏହି ଫଟୋ ଦେଖି କୌଣସି ବି ବୃଦ୍ଧ ଏକୁଟିଆ ବ୍ୟକ୍ତି ଲାଳାୟିତ ହେଇଯିବା ସ୍ୱାଭାବିକ କଥା। ଆଉ ଏହାପରେ ଫୋନରେ ଚାଲିଲା ତାଙ୍କର ଅନେକ ଦିନର ମିଠା ମିଠା କଥା। ବ୍ଲଣ୍ଡି ବେବିଙ୍କ ଏଭଳି ରୂପ ଯୌବନରେ କ୍ଲିନ୍ ବୋଲ୍ଡ ହୋଇଗଲେ 70 ବର୍ଷୀୟ ବ୍ୟକ୍ତି ଜଣକ। ଆଉ ଏହାପରେ ନିଜର ଟଙ୍କା ଦେଇ ବସିଲେ। ଆଉ ଏପଟେ ବିଦେଶିନୀ ବି ରଚିଥିଲେ ଗୋଟିଏ ସୁନ୍ଦର ମୋହର ମାୟାଜାଲ। ଆଉ ଯେଉଁ ମାୟାଜାଲ ତାଙ୍କୁ ଏଭଳି ଆବୋରି ବସିଲା, ଯେଉଁଭଳି ଅଜଗର ନିଜର ଖାଦ୍ୟକୁ ଆବୋରି ବସେ। ତେବେ କଟକର ଜଣେ ବୟସ୍କ ବ୍ୟକ୍ତି ଫେସବୁକ୍ ଜରିଆରେ ବିଦେଶୀ ମହିଳାଙ୍କ ସହ ବନ୍ଧୁତା ସ୍ଥାପନ ହୁଏ। ବାରମ୍ବାର ନିଜ ଆଡୁ ତାଙ୍କୁ ଟଙ୍କା ପଠାଇ ଠକାମିର ଶିକାର ବି ହୁଅନ୍ତି ବ୍ୟକ୍ତି। ତେବେ ମହିଳାଙ୍କ ସହିତ ବ୍ୟକ୍ତିଙ୍କର 2018 ମସିହାରେ ବନ୍ଧୁତା ସ୍ଥାପନ ହୋଇଥିଲା। ବିଦେଶୀ ମହିଳାଙ୍କ ନାଁ ଲିଓନା ଜିମି। ତେବେ ଠକାମିର ଶିକାର ହେବା ପରେ ବ୍ୟକ୍ତି ଜଣକ ଥାନାରେ ଅଭିଯୋଗ କଲେ। ଆଉ ପୋଲିସ ବି କହିଲେ, ଯେହେତୁ ସେ ଜଣେ ସିନିୟର ସିଟିଜେନ, ତେଣୁ ମହିଳାଙ୍କ ବନ୍ଧୁତ୍ୱ ଏବଂ ତାଙ୍କର ମାୟାଜାଲରେ ଫସି ଫସି ହିଁ ଚାଲିଲେ।
16/6/2023ରେ ଜଣେ ଏକ ଅବସରପ୍ରାପ୍ତ କର୍ମଚାରୀ, ସରକାରୀ କର୍ମଚାରୀ, ଆମେ ତାଙ୍କ ନାଁ ଡିସକ୍ଲୋଜ୍ କରୁନାହୁଁ, ସେ ପାଖାପାଖି ବୟସ ତାଙ୍କର 70 ବର୍ଷ। ସେ ଆସିକି ଗୋଟେ ରିପୋର୍ଟ ଦେଲେ ସାଇବର ଥାନାରେ ଯେ 2018 ମସିହାରେ ତାଙ୍କର ଜଣେ ବିଦେଶୀ ମହିଳାଙ୍କ ସହିତ ଫେସବୁକ୍ରେ ଫ୍ରେଣ୍ଡସିପ୍ ହେଲା। ଯେ ବିଦେଶୀ ମହିଳାଙ୍କ ନାଁ ହେଲା ଲିଓନେଲ୍ ଜିମି। ସେ ନିଜକୁ ବ୍ରିଟିଶ ନାଗରିକ ବୋଲି କହିଲେ। ମାଞ୍ଚେଷ୍ଟର ଲଣ୍ଡନରେ ରହନ୍ତି, ୟୁକେରେ। ଏବଂ ତାଙ୍କ ସହିତ ଯେଉଁ ଫ୍ରେଣ୍ଡସିପ୍ ହେଲା, ଫ୍ରେଣ୍ଡସିପ୍ ହେବା ପରେ ଦିନେ ପୁଣି ସେ ମହିଳା ଜଣକ ତାଙ୍କୁ ଫୋନ୍ କରି କହିଲେ ଯେ ମୁଁ 40,000 ପାଉଣ୍ଡ ଟଙ୍କା ଧରିକି ଆସୁଥିଲି, ଦିଲ୍ଲୀ ଏୟାରପୋର୍ଟରେ ମୋତେ ଡିଟେନ୍ କରିଛନ୍ତି କଷ୍ଟମ୍ସ ଡିପାର୍ଟମେଣ୍ଟ ବାଲା, ତେଣୁ ତାକୁ ଛଡ଼ାଇବା ପାଇଁ ମୋତେ କିଛି ପଇସା ଇଣ୍ଡିଆନ୍ କରେନ୍ସି ଦରକାର। ତେଣୁ ସେଇ ଅନୁସାରେ ମଧ୍ୟ ତାଙ୍କୁ ଯେଉଁ ରିକ୍ୱେଷ୍ଟ କଲେ, ଏ ଯେଉଁ ଫେସବୁକ୍ ଫ୍ରେଣ୍ଡ ଆମର ଯିଏ କମ୍ପ୍ଲେନାଣ୍ଟ, ସିଏ ପୁଣି ଟଙ୍କା ତାଙ୍କୁ ଗୋଟେ ଆକାଉଣ୍ଟରେ ପଠାଇଲେ।
ତେବେ ବ୍ୟକ୍ତି ଜଣକ ଏକାଧିକ ବାର 34ଟି ଭିନ୍ନ ଭିନ୍ନ ଆକାଉଣ୍ଟରେ ମହିଳା ଜଣଙ୍କୁ 20,61,100 ଟଙ୍କା ପଠାଇଛନ୍ତି। ଆଉ ପଠାଇବା ପରେ ଠକାମିର ଶିକାର ହୋଇଥିବା ଅନୁଭବ କରିବା ପରେ ସାଇବର ଥାନାରେ ଅଭିଯୋଗ ବି କରିଛନ୍ତି। ଆଉ ଅଭିଯୋଗ ପରେ ବୟସ୍କ ବ୍ୟକ୍ତି ଜଣଙ୍କ ନାଁକୁ ଗୋପନ ରଖାଯାଇ ସାଇବର ଥାନା ତରଫରୁ ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ଚାଲିଥିବା କଥା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ଆଉ କହିଛନ୍ତି କିଭଳି ମହିଳା ଅର୍ଥାତ୍ ବେବି ଲିଓନା ଜିମି କହିଥିଲେ, ମୁଁ ଭାରତ ଆସୁଛି ଆଉ ମୋର ଟଙ୍କା ଫସି ଯାଇଛି, ତେବେ ମୁଁ ଯାହା ଆଣିଛି ତାହା ପାଉଣ୍ଡରେ ଥିଲା, ତୁମେ ଭାରତୀୟ ମୁଦ୍ରା ମୋ ପାଖକୁ ପଠାଅ। ଆଉ ଏଇ ବ୍ୟକ୍ତି ଜଣକ ଠିକ୍ ସେଇଭଳି କିଛି କରି ବସିଥିଲେ। ଆଉ ଏହାପରେ ଏଭଳି କିଛି ଘଟଣା ଘଟିଯାଇଛି। ତେବେ ଜୀବନରେ ଏକାକୀ ଅନୁଭବ ଅନେକ ପ୍ରାପ୍ତବୟସ୍କରେ କରନ୍ତି, ଯେଉଁଠାରେ ବୋଧହୁଏ ଧର୍ମ କିମ୍ବା ରାମ ନାମ କିମ୍ବା ଈଶ୍ୱରଙ୍କ ନାମ ଏସବୁ କାମ ଦିଏ ନାହିଁ, କେବଳ ଦିଏ ବ୍ୟକ୍ତିଗତ ସ୍ତରରେ ଅଟକି ରହିଥିବା ସେ ସବୁ ମନର କାମନା ବାସନା। ତେବେ ଦେଖିବାକୁ ବାକି ରହିଲା ନିଜର ଭୁଲରୁ ବ୍ୟକ୍ତି ଜଣକ କି ଶିକ୍ଷା ପାଉଛନ୍ତି ଆଉ ପୋଲିସ ଏଇ ଯେଉଁ ଟଙ୍କା ଏବେ ତାଙ୍କଠାରୁ ସାଇବର ଅପରାଧରେ ଠକା ବି କରାଯାଇଛି ତାହା କେତେ ଫେରାଇ ଆଣିପାରୁଛନ୍ତି। ଏବଂ ଯେଉଁମାନେ ଦେଖୁଛନ୍ତି ସେମାନେ ବି ସାବଧାନ ହୋଇଯାଆନ୍ତୁ। ବୟସ ଜଷ୍ଟ ଏ ନମ୍ବର, କିନ୍ତୁ ବୋକାମି ସବୁବେଳେ, ଅଲୱେଜ ଫର ଏଭର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।